ବର୍ତ୍ତମାନ ଆମର ଘଟ ପ୍ରବେଶ ଏବଂ ନବପତ୍ରିକା ପୂଜା ପ୍ରବେଶ କରାଯିବା ପରେ ତାପରେ ଆମର ଠାକୁରାଣୀଙ୍କର ପୀଠ ପୂଜା, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ଇତ୍ୟାଦି କର୍ମ ହେବ। ତାପରେ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ଇତ୍ୟାଦି କର୍ମ କରାଯିବ। ତିଥିକୁ ନେଇ ଆମର ପୂଜା ଆରମ୍ଭ କରାଯାଏ। ତିଥିଟା ଆମର ଏଭଳି ଆସୁଛି, ତିଥି ଆସୁଛି ଆଜି ସପ୍ତମୀ ରହୁଛି, କାଲି ରାତିରୁ ସପ୍ତମୀ ଆରମ୍ଭ ହେଲା, ଆଜି ରାତି 9ଟା ପର୍ଯ୍ୟନ୍ତ ରହିଛି ସପ୍ତମୀ। 9ଟା ପରେ ଆରମ୍ଭ ହେଉଛି। ଯେହେତୁ ରାତି 9ଟା ପରେ ପୀଠମାନଙ୍କରେ ପୂଜା କରାଯାଏ, ତେଣୁ ପୀଠରେ ଆଜି ଅଷ୍ଟମୀ ବିହିତ ପୂଜା ହେବ। କାଲି ରାତିକୁ ଆଉ ରହୁନି କ'ଣ ଅଷ୍ଟମୀ, ତେଣୁ ପୀଠମାନଙ୍କରେ ପୂଜା କରାଯିବ ଆମର ଦିନରେ ସୂର୍ଯ୍ୟୋଦୟକୁ ଆରମ୍ଭ କରିକି। ଯେହେତୁ ତିଥି ପ୍ରବେଶ ହେଉଛି ରାତିରୁ, ତେଣୁ ତିଥିରେ ଆମର ପୀଠମାନଙ୍କରେ ପୂଜା ହେବ। ଆମର ଅଷ୍ଟମୀଙ୍କର ଯେଉଁ ମାଙ୍କର ଯେଉଁ ଅଷ୍ଟମୀ ବିହିତ ବିଶେଷ ପୂଜା ଅଛି, ଅଷ୍ଟମୀ ବିହିତ ପୂଜା, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, ବଳିଦାନ ଇତ୍ୟାଦି ଅଛି। କାଲି ସନ୍ଧ୍ୟାରେ ସନ୍ଧି ପୂଜା, ସନ୍ଧି ଅଷ୍ଟମୀ ଯାଉଥିବ ନବମୀ ପ୍ରବେଶ କରୁଥିବା ସମୟରେ ସନ୍ଧି ପୂଜା କରାଯାଏ, ସନ୍ଧି ପୂଜା କରାଯିବ। ବର୍ତ୍ତମାନ ଆମର ନଦୀକୁ ଯାଇଛି ଘଟ, ଘଟ ବୁଡ଼ା ହେଇକିରି ଆସିବ, ନବପତ୍ରିକା ସ୍ନାନ ହେଇ ଆସିବ। ସ୍ନାନ ହେଲା ପରେ ଘଟ ସ୍ଥାପନ ଏବଂ ନବପତ୍ରିକା ସ୍ଥାପନ କରାଯିବ। ସ୍ଥାପନ କରିସାରିଲା ପରେ ପୀଠ ପୂଜା, ପୀଠର ପ୍ରତିଷ୍ଠା, ପୀଠର ପୂଜା, ପୀଠ ପୂଜା ସରିଲା ପରେ ତାପରେ ଆମର ଦେବୀଙ୍କର ଚକ୍ଷୁଦାନ, ପ୍ରାଣପ୍ରତିଷ୍ଠା କରାଯାଇ ତାପରେ ସପ୍ତମୀର ବିଶେଷ ପୂଜା, ତାରିଣୀ ବ୍ରତ ଆଉ ଷୋଡ଼ଶ ଉପଚାର ଦେବୀଙ୍କର ପୂଜା, ତା ପୂଜାନ୍ତେ ଚଣ୍ଡୀପାଠ, ଏସବୁ କାର୍ଯ୍ୟ ଆଜିର କରାଯିବ।